16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ମନ୍ଥର ଗତିରେ ଚାଲିଥିବା କାରଣରୁ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ଅଭିଯୋଗ ଆଣି ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ରାଜପଥ ଅବରୋଧ କରାଯାଇଛି। ତଥାପି କାମ ଯେଉଁ ତିମିରେକୁ ସେହି ତିମିରେ ଗତିରେ ଚାଲିଛି। ଏବେ ପୁଣି ଏକ ସମସ୍ୟା ସ୍ଥାନୀୟ ଲୋକଙ୍କ ସମେତ ରାଜପଥରେ ଯାତାୟାତ କରୁଥିବା ଲୋକଙ୍କୁ ଅତିଷ୍ଠ କରି ପକାଉଛି। ରାଜପଥ ସମ୍ପ୍ରସାରଣ ପାଇଁ ରାସ୍ତା ନିର୍ମାଣକାରୀ ସଂସ୍ଥା ବ୍ରିଜଗୋପାଳ କନଷ୍ଟ୍ରକ୍ସନ୍ ପାଉଁଶ ବ୍ୟବହାର କରୁଛି। ଟନ୍ ଟନ୍ ପାଉଁଶ ପାହାଡ଼ ଆକୃତିରେ କାଣ୍ଡି କରି ରଖାଯାଇଛି। ତାକୁ ଡମ୍ପରରେ ନେଇ ରାସ୍ତା ଉଚ୍ଚା ପାଇଁ ପକାଯାଉଛି। ଜମା ହୋଇଥିବା ପାଉଁଶ ସବୁ ସାମାନ୍ୟ ପବନରେ ଉଡ଼ି ପାଉଁଶ ଝଡ଼ ଭଳି ଦେଖାଯାଉଛି। ବେଳେବେଳେ ପରିସ୍ଥିତି ଏପରି ହେଉଛି ଯେ ରାସ୍ତାର ସମ୍ମୁଖ ଭାଗ ବି ଦେଖାଯାଉନାହିଁ। ପ୍ରବଳ ଗରମ କାରଣରୁ ବସ୍, ଟ୍ରକ୍, କାର୍ ବା ଅନ୍ୟ ଯାନର ଝରକା ଖୋଲା ଥିଲେ ପାଉଁଶ ଭିତରେ ପଶି ଲୋକଙ୍କ ଆଖି, କାନ, ନାକ ପୋତି ପକାଉଛି। ଯାନର ବାହାରେ ଏକ ପାଉଁଶର ଆବରଣ ସୃଷ୍ଟି ହୋଇଯାଉଛି। ଶିଳ୍ପାଞ୍ଚଳ ଥାନା ଅଧୀନ ହରସପୁର ଛକରୁ ବାରୁଣୀ ପୋଲ ପର୍ଯ୍ୟନ୍ତ ଏହି ସମସ୍ୟା ଉତ୍କଟ ଆକାର ଧାରଣ କରିଛି। ପବନରେ ପାଉଁଶ ସବୁ ବହୁ ଦୂର ପର୍ଯ୍ୟନ୍ତ ଉଡ଼ି ଆଖପାଖ ଅଞ୍ଚଳର ଗଛପତ୍ର, ଘରଦ୍ୱାରରେ ଧଳା ଆସ୍ତରଣ ଜମେଇ ଦେଉଛି। ବିଶେଷ କରି ଯାତାୟାତ କରୁଥିବା ବାଇକ୍ ଚାଳକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେହ ସାରା ପାଉଁଶ, ପିନ୍ଧିଥିବା ପୋଷାକ ବି ଧଳା ହୋଇଯାଉଛି। ମାତ୍ର ପାଉଁଶ ନ ଉଡ଼ିବା ପାଇଁ କମ୍ପାନୀ ଆବଶ୍ୟକ ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ହେଉଛି। ଏହି କାରଣରୁ କିଛି ଲୋକ କାଶ, ଛିଙ୍କର ସମସ୍ୟା ଭୋଗ କରୁଥିବା ମଧ୍ୟ କହିଛନ୍ତି। ରାସ୍ତା କାମ ହେଉ, ମାତ୍ର ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସମସ୍ୟା ପ୍ରତି ଧ୍ୟାନ ଦେଇ କାମ କରାଯାଉ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।